ହେବା ପରିବର୍ତ୍ତେ କାହିଁକି ଅମ୍ଳାନ ଘେରି ଆସେ ଦୁଃଖ ଯନ୍ତ୍ରଣାର ଉର୍ମିମା? ଯାଏ ନା ଦେବତା ଯାପନାয় ପରିବର୍ତ୍ତନ। ଏ ବସିବ କାହିଁକି? ତାଇ ତ ପାରିବ ପ୍ରତ୍ୟକ୍ଷ ମୋର ଏହି ବିତାଡ଼ିତ ପ୍ରତିଜ୍ଞା ଯୋଗୁଁ ସେ କିଏ।
ଦେବତାମାନଙ୍କୁ ମୋର ଆଦେଶ ଜଣାଇ ଦିଅ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ଆସନେ ପ୍ରବେଶ ହୁଅନ୍ତୁ। ବିଶ୍ୱ ବିଜୟୀ ସମ୍ରାଟ ସବୁ କୁଶଳ ଦେବର୍ଷି। ମୋରି ପୁରରେ ଅଭାବ ରହିଯାଇଛି। କୁହନ୍ତୁ କୁହନ୍ତୁ ମୁନିଶ୍ରେଷ୍ଠ, ସେଇ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ କଣ ଦରକାର ପାରିବନି?
ନିଶ୍ଚୟ ପାରିବ।
ତେବେ ନ କହି କାହିଁକି ନୀରବ ରହିଯାଉଛନ୍ତି ମୁନିଶ୍ରେଷ୍ଠ?
କେବଳ ବୈକୁଣ୍ଠ ବିହାରୀ ଲକ୍ଷ୍ମୀ ଆଉ ନାରାୟଣ।
ନା, ମୁଁ ପାରିବିନି ଦେବର୍ଷି। ବୈକୁଣ୍ଠ ବିହାରୀ ଲକ୍ଷ୍ମୀ ଆଉ ନାରାୟଣୀଙ୍କୁ ମୋରି ପୁର ମଧ୍ୟରେ ଅପସ୍ଥ କରାଇ ପାରିବିନି।
ନାରାୟଣ ନାରାୟଣ ନାରାୟଣ। ତାହେଲେ ତୁମେ ରାକ୍ଷସ ଦଣ୍ଡରୁ ମୁକ୍ତି ପାଇପାରିବନି କଥା କଣ?
ମୁଁ ମୁକ୍ତି ପାଇବିନି? ଚିରଦିନ କଣ ରାବଣ ଅଭିଶପ୍ତ ନିର୍ଯାତିତ ହୋଇ ଏ ମର ଦୁନିଆରେ ପଡି ରହିବ? ତୁମେ ସ୍ପଷ୍ଟ କୁହନ୍ତୁ ବର୍ଷି, ମୋର ଯେ ପୂର୍ବ ଜନ୍ମର କଥା ଗୁଡାକ ସ୍ମରଣ ହୋଇ ମନଟା କାହିଁକି ଚଞ୍ଚଳ ହୋଇ ଉଠୁଛି।
ନାରାୟଣ ନାରାୟଣ ନାରାୟଣ। ତୁମର କଣ ସ୍ମରଣ ନାହିଁ ବର୍ତ୍ତମାନ? ସ୍ୱୟଂ ନାରାୟଣ କଣ ରାବଣ କଣ ଜନ୍ମଗ୍ରହଣ କରିଛନ୍ତି।
କାହିଁ, କେଉଁଠି ମହାରଥୀ ରାମଚନ୍ଦ୍ର?
ପଞ୍ଚବଟୀ ବନରେ ସନ୍ନ୍ୟାସୀ ବେଶରେ ମୁଁ ଆସୁଛି ଦଶରା, ପୁଣି ଅନ୍ୟ ତମର ସାକ୍ଷାତ ହେବ। ନାରାୟଣ ନାରାୟଣ ନାରାୟଣ।
ହେ ପ୍ରଭୁ ପରମ ବ୍ରହ୍ମ ରାମଚନ୍ଦ୍ର, ମୋର ମୁକ୍ତି ଲାଗି ତୁମର କଣ ଆବିର୍ଭାବ? ଦାନ ମଧ୍ୟରେ ଜନ୍ମ ସେ ଦେଇଛ ଠାକୁରେ, ମୁଁ କଣ ସତରେ ଆପଣଙ୍କୁ ଚିହ୍ନି ପାରିବି? ସବୁ ତୁମ୍ଭରି ଲୀଳା ପ୍ରଭୁ, ସବୁ ତୁମ୍ଭରି ଲୀଳା। କିଏ କାହାର କ୍ରନ୍ଦନ ଧ୍ୱନି କର୍ଣ୍ଣ ପଥେ ଶୁଭେ ବାରମ୍ବାର? କିଏ ମୋର ହାତରେ ଭାଙ୍ଗୁଛି ସୂର୍ପଣଖା? ଏ କଣ ନା ରକ୍ତ ଜର୍ଜରିତ ବ୍ୟାଧି ବ୍ୟାଧି ଉଠିବ ଛେନ୍ନ ଛୁଟେ ସହଭଗ୍ନେ ହୃଦୟ ମଧ୍ୟ ଉଠି କମ୍ପନ ସଂସାର ଦୁଃଖ ଦୁର୍ଦଶା।
ମାନବ
ମାନବ।
ଜନକନନ୍ଦନ ଶ୍ରୀରାମ ଲକ୍ଷ୍ମଣ କିନ୍ତୁ ସତ୍ୟ ରହିଛନ୍ତି ପଞ୍ଚବଟୀ ବନେ। ବନ ଭାବ ଦେଖି ମାନବ ଲକ୍ଷ୍ମଣ ଖର୍ଗ ଛେଦନ କରିଲା ନାଶ କର୍ଣ୍ଣ ବୋଲି।
ଅପୂର୍ବ ସୁନ୍ଦରୀ ସୀତା ଭୁବନ ମୋହିନୀ ଦେଖି ଶୋଭା ବଢ଼ିଲା ମୋର। ତୋର ପରେ ଦେବା ପାଇଁ ଆଣି
ସୀତା ସୁନ୍ଦରୀ, ହଁ କହ, ତାପରେ କଣ ହେଲା?
ତୋର ପରେ ଦେବା ପାଇଁ ଆଣି ଯାଇଥିଲି ମୁଇଁ ତାହାରି ନିକଟେ। ଦେଖିଲା ଦେବର ହସ୍ତ ଘେନି ଖଡ୍ଗ ହାତ, କ୍ଷମିଲା ଦଶକର୍ଣ୍ଣ ବୋଲି ମନେ ମୋହିନୀ କୋପ।
ଦୈତ୍ୟ ସମ୍ରାଟ ଭଗ୍ନିଷ୍ଠ ଖଡଗେ ଦୁର୍ଦଣ୍ଡ ଦେଇଛି ରାମ ନାରୀ ନିର୍ଯାତକ। ଅପର ଖେଳିକି ରଖୁଛନ୍ତି ଖଡ୍ଗେ। କହ ଭଗ୍ନେ, କେଉଁ ଦଣ୍ଡ ଦଣ୍ଡକୁ ମାରିଲେ ମାନବେ ଧ୍ୱଂସ ଯିବ ଦଶ ଯୁଗେ ସେ ଯନ୍ତ୍ରଣା।
ଥିଲା ବୈଦେହୀ ପ୍ରତି ତାକୁ ଯେବେ ହରିହରି କରିପାରିବି ଭୁଲିଯିବି ମୁଁ ସମସ୍ତ ଯନ୍ତ୍ରଣା।
ଅନ୍ତପୁର ବିଳାସିନୀ ଯାଅ ଅନ୍ତପୁରେ।
ଯାଉଛି ଯାଉଛି।
ଯାଉଛି ମୁଁ ହରିଆଲି ସୀତା।
ନା ନା ଦଶାନନ, ସେ ପଥରେ ତୁମେ ଯାଅ ନା, ସେ ହେଉଛି କଣ୍ଟକ ପଥ।
କିଏ?
ମୁଁ ସମୟ କହୁଛି, ସମୟ।
ସମୟ ମୁଦକ୍ଷେପର କଣ୍ଟ ହେଇଛି।
ଉପହାସ ନୁହେଁ ଦଶାନନ, ତୁମେ ସେ ପଥରେ ଗଲେ ତୁମର କଣ୍ଟକ ପଥ।
ଉପଦେଶ ସମୟ ମୁଁ କିଏ ଜାଣୁ, ଯାହାର ଭୁଜ ବିପ୍ଳବରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରକମ୍ପିତ ହୁଏ। ଦେବ ଦାନବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନରାଗ୍ରେ ପଥପତି ଦାସ୍ୟତ ସ୍ୱୀକାର କରନ୍ତି, ଯାହାର ଚନ୍ଦ୍ରମାସ ଖଡ୍ଗର ଧନ୍ୟତ ଧରନ୍ତେ ସିଂହାସନ। ମୁଁ ହେଉଛି ବିଶ୍ୱବିଜୟୀ ମୃଗାଙ୍ଗ ଦଶାନନ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକନାଥं ସର୍ବଲୋକନାଥं।
ମୁଁ ଏ କଣ ଦେଖିବାକୁ ପାଉଅଛି? ନବଧୂତ ବାଦଳ ଶ୍ୟାମଳ ତନୁ ପୀତାମ୍ବର ପରିଧାନ ବିଷୟ ସୁନ୍ଦର, ଆଜାନୁଲମ୍ବିତ ଭୁଜ, ସ୍କନ୍ଧେ ଶୋଭା ପାଏ କୋଦଣ୍ଡ ସାୟକ, ପଦ୍ମ ପଳାଶ ନେତ୍ର, କୁସୁମ ହାରେ ସୁସଜ୍ଜିତ ଜଟାନ୍ତ। କିଏ କିଏ ମାନବ?
ଶ୍ରୀରାମ, ଶ୍ରୀରାମ।
ଶ୍ରୀରାମ। ସୀତା ବଧୂ କୁମୁଦ ଚନ୍ଦ୍ର ଶ୍ରୀରାମ, ରଘୁବଂଶ ସମୁଦ ଚନ୍ଦ୍ର ଶ୍ରୀରାମ ହୋଇପାରେ, କିନ୍ତୁ ମାନିବି ନାହିଁ, ମାନିବି ନାହିଁ। ସେ ଅଗ୍ରଜ, ଇନ୍ଦ୍ରଜିତର ଜନ୍ମଦାତା, ସାମାନ୍ୟ ଗୋଟିଏ ମାନବ ପତ୍ନୀ ସୀତା ହରଣରେ ରାବଣର ହେବ ମରଣ।
ଜାନକୀ, ଦେଖ ଏଇ ସୁନ୍ଦର କାନନ। ଧରଣୀ ବକ୍ଷରେ ରୁଦ୍ର ଦୂଷିତର ସଞ୍ଚାର, ନବୀନ ପର୍ଣ୍ଣ ମଣ୍ଡିତ ଲତା ବୃନ୍ଦ, ବିକଶିତ ପରିବଟି ଅନୁକୂଳ, ସୁମଧୁର ଗୁଞ୍ଜନ ରହନ୍ତି ମାନସ। କିନ୍ତୁ ହୃଦୟରେ ଜାଗି ଉଠେ ଲକ୍ଷ୍ମଣ ବିଷୟ, ହୋଇ ଡାକି ତାକି କର୍ତ୍ତୃ ଶକ୍ତି ଏକ ରବିର ବନ୍ଧନ ଚିରବନ୍ଦୀ କରିଅଛି ଲକ୍ଷ୍ମଣ।
କିନ୍ତୁ କଣ ସ୍ୱାମୀ?
ପ୍ରଣାମ ଗ୍ରହଣ କରନ୍ତୁ ଦେବ।
କହରେ ଲକ୍ଷ୍ମଣ, କେତେ ଦିନ ଫେରିବ ସ୍ୱରାଜେ? ଆଜ କିମ୍ବା କମ୍ପି ଉଠେ ଅବୟବ ମୋର, ଚକ୍ଷୁ ସମ୍ମୁଖେ ନାଚି ଉଠେ ଅମଙ୍ଗଳ ଚିହ୍ନ।
ଯେଉଁଦିନୁ ପିତୃସତ୍ୟ ହେଲେ ରାଜ୍ୟ ତ୍ୟାଗୀ, ଗତ ଆଜକୁ 12 ବର୍ଷ 10 ମାସ।
ଜାନକୀ, ମୁଁ ଏଇ ଲତା କୁଞ୍ଜରେ ଟିକେ ବିଶ୍ରାମ ନିଏ।
ହଁ ସ୍ୱାମୀ। ଏଇ ତ ସୁବର୍ଣ୍ଣ କୁରାଙ୍ଗାୟକ ଲୁଚିଯାଏ ବୃକ୍ଷ ଅନ୍ତରାଳେ। ଆରେ ସୁନା ହରିଣ, ତତେ ନ ମାରି ମୁଁ ମୋ ନିକଟରେ ରଖିବି। ଆ ସୁନା।
ଆରେ ସୁନା ତୁ ଭଲ କରୁଛୁ ନା? ଆରେ ସୁନା ହରିଣ, ଆରେ ସୁନା ହରିଣ, ପାଖ ତୁ ମୋର ଦେ,